ଏଣିକି ଆବାସିକ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ବାଲିର ଟଙ୍କା ବହନ କରିବେ ସରକାର। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ବଙ୍ଗୋପସାଗରରେ ଆସୁଛି ଯୋଡ଼ା ବାତ୍ୟା। ବିଦେଶୀ ପାଣିପାଗ ମଡେଲ ଆକଳନ ସ୍ପଷ୍ଟ ଚିହ୍ନିତ ଲଘୁଚାପ କାଲି ନେବ ଅବପାତର ରୂପ। ସେପଟେ ଶ୍ରୀଲଙ୍କା ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ମିଶିବା ପରେ ନେବ ଭୟଙ୍କର ରୂପ। ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ମୁହାଁ ହେବ ସାମୁଦ୍ରିକ ଝଡ଼। ରବିବାର ହେଲା ସରକାରୀ କାମ। ଦିଲ୍ଲୀରୁ ଫେରି ବିମାନ ବନ୍ଦରରୁ ଲୋକସେବା ଭବନ ଗଲେ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ବାକି ପଡ଼ିଥିବା କାମ କଲେ ସମ୍ପାଦନ। କଂଗ୍ରେସରେ ତେଜିଲା ବିଭୀଷଣ ମନ୍ତବ୍ୟ କଳି। ପିସିସି ସଭାପତିଙ୍କ ବୟାନକୁ ନେଇକି ବିବାଦ କରୁଥିବା ନେତାଙ୍କ ଉପରେ ବର୍ଷିଲେ ସୁର। କହିଲେ, ମନୋମାଳିନ୍ୟ ତୁଟାଇବା ପାଇଁ ଖୁବ୍ ଶୀଘ୍ର ହେବ ଦଳରେ ବନ୍ଧୁ ମିଳନ। ପରକୀୟା ପ୍ରୀତିର କରୁଣ ପରିଣତି। ରାଜଧାନୀରେ ପୂର୍ବତନ ପ୍ରେମିକାର ତଣ୍ଟି କାଟିଲା ପ୍ରେମିକ। ବୁଦ୍ଧ ପାର୍କ ନିକଟରେ ମୋମୋ ବିକୁଥିବା ଦାର୍ଜିଲିଂ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲା। ଜଣଙ୍କ ପରେ ଜଣେ ପରୀକ୍ଷାର୍ଥୀଙ୍କୁ ଜେରା କରୁଛି ସିବିଆଇ। 2 ଦିନରେ 20 ଆଶାୟୀଙ୍କୁ ମାରାଥନ ଜେରା। ପ୍ରସ୍ତୁତ ହେଉଛି ସମ୍ପୃକ୍ତ ଥିବା ବଡ଼ ବଡ଼ିଆଙ୍କର ତାଲିକା। ପୁରୀ ଚନ୍ଦ୍ରଭାଗା ବେଳାଭୂମିରେ କୁମ୍ଭୀର ଆତଙ୍କ। ସମୁଦ୍ର କୂଳକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କଲା ବନ ବିଭାଗ। ରାମଚଣ୍ଡୀରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବେଳାଭୂମିରେ ପାଟ୍ରୋଲିଂ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି କୁମ୍ଭୀର ଭିଡିଓ। ଆଠଗଡ଼ ଗୁରୁଡ଼ି ଜାଟିଆରେ ସଶସ୍ତ୍ର ଡକାୟତି। ସାଉରିଆ ଗାଁରେ 3 ଜଣଙ୍କର ଘରୁ ଲୁଟ୍। ବନ୍ଧୁକ ଭୁଜାଲି ଦେଖାଇ ଲୁଟି ନେଲେ ଟଙ୍କା, ସୁନାଗହଣା। ଲୁଟ୍ ପରେ ଡକାୟତ ଗ୍ୟାଙ୍ଗ ଫେରାର। ପୁଲିସର ତନାଘନା।